ସରକାର ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣବତ୍ତା କରିବା ପାଇଁ 5T ପରିସରଭୁକ୍ତ କରିବା ସହିତ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଉଛି। ଆଉ ସ୍ମାର୍ଟ ସ୍କୁଲ ସ୍ମାର୍ଟ କ୍ଲାସରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକ୍ଷକଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କେତେବେଳେ ଗ୍ରୋସରୀ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ ଆଉ କେତେବେଳେ ସ୍କୁଲର ବହି ଖାତା ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଥିବା ଚିତ୍ର ପୂର୍ବରୁ ସାମ୍ନାକୁ ଆସିଥିଲା। ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକଙ୍କ ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ତେବେ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭାଲଡ଼ା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁ ସ୍କୁଲକୁ ସରକାର କୋଟି କୋଟି ଟଙ୍କା ସାରି 5T ସ୍କୁଲରେ ରୂପାନ୍ତରିତ କରିଛନ୍ତି। ସେହି ସ୍କୁଲ ଶିକ୍ଷକ ଖଟିଆ ବୋହିବା ପାଇଁ 5 ଜଣ ପିଲାଙ୍କୁ ନିୟୋଜିତ କରିଛନ୍ତି। ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବେ ଖଟିଆ ବୋହି ଆଣୁଥିଲେ। ତେବେ ସୂଚନା ଅନୁଯାୟୀ ଉକ୍ତ ରାସ୍ତାଟି 60 ନମ୍ବର ଜାତୀୟ ରାଜପଥଠାରୁ ପାଉଁଶକୁଲି ମାର୍କେଟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାଟି ବ୍ୟସ୍ତବହୁଳ ରାସ୍ତା ଅଟେ। ଏହି ରାସ୍ତାରେ ଦୈନିକ ଶହ ଶହ ସଂଖ୍ୟାର ଗାଡ଼ି ମଟର ଦ୍ରୁତ ଗତିରେ ଯାଆସ କରିଥାଏ। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ଘଟଣା ବାବଦରେ ପଚାରିବାରୁ ପ୍ରଧାନ ଶିକ୍ଷକ ହଠାତ୍ ଚିଇଁକି ଉଠିବା ସହିତ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗ ଅଧିକାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ସ୍କୁଲ ପିଲାଙ୍କ ଦ୍ୱାରା ବିପଦପୂର୍ଣ୍ଣ ଭାବେ ଖଟିଆ ବୁହାଇବା ଓ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିବା ଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି।
ଆପଣମାନେ ଶୁଣନ୍ତୁ,
ହଁ, କୁହନ୍ତୁ ସାର୍, କ'ଣ ପାଇଁ ସାମ୍ବାଦିକକୁ ତାଲା ପକେଇଥିଲେ?
ସାମ୍ବାଦିକମାନେ ଶୁଣନ୍ତୁ, ମୋତେ ସାମ୍ବାଦିକ ବୋଲି ସେମାନେ ପରିଚୟ ଦେଇନାହାନ୍ତି।
ଆଜ୍ଞା,
ସେମାନେ ନା, ସେମାନେ ଆସିକିରି ପ୍ରଥମ ଯେତେବେଳେ ମୋତେ କହିଲେ ସାର୍ ଗେଟ୍ରେ କାହିଁ ଚାବି ପଡ଼ିନାହିଁ, ମୁଁ ଚାବି ପକେଇଛି।
ଗୋଟେ ମିନିଟ୍,
ଯେହେତୁ ସେମାନେ ମୋତେ କହିଲେ ଯେ ଗେଟ୍ରେ କାହିଁ ଚାବି ପଡ଼ିନାହିଁ, ମୁଁ ସେଠୁ
ସାର୍, ସ୍କୁଲ ଆୱାର ପିଲାକୁ ବହୁତ ଖଟିଆ
ନାଇଁ,
ନା ସେଇଟା
ବୋହୁଥିଲେ ସ୍କୁଲ ଆୱାରେ।
ପିଲାମାନଙ୍କୁ ଆପଣ ଖଟ ବୋହିବା ପାଇଁ
ଆପଣ ଟିକେ
ସ୍କୁଲ ଆୱାରେ ପିଲା ଖଟିଆ
କହିଲେ କେମିତି?
ପଛେଇକି ରୁହନ୍ତୁ,
ବୋହୁଥିଲେ ସାର୍।
କୁହନ୍ତୁ ସାର୍, ଆନ୍ସର ଦିଅନ୍ତୁ।
ଟିକେ ପଛେଇକି ରୁହନ୍ତୁ ଆଜ୍ଞା, ଟିକେ ହଁ, ଟିକେ ପଛେଇକି ରୁହନ୍ତୁ ଆଜ୍ଞା।
ହଁ, ଆପଣ କୁହନ୍ତୁ, ବୁମ୍ରେ ହାତ ମାରନ୍ତୁ, କୁହନ୍ତୁ।
ସ୍କୁଲ ଆୱାରେ ପିଲାମାନେ ଖଟିଆ ବୋହୁଥିଲେ ସାର୍।
ଆପଣ ପିଲାମାନଙ୍କୁ ପଠେଇଲେ କେମିତି?
ସେଟା ୱିଦାଉଟ୍ ମାଇ ନଲେଜରେ ପିଲା ଯାଇଛନ୍ତି। ସ୍କୁଲର ଷ୍ଟାର୍ଟିଂ ଆୱାରରେ ଦୁଇ ତିନି ଜଣ ଗାର୍ଡ଼ିଆନ୍ ଆସିଥିଲେ। ସେ ନୀତିଶ୍ରୀ ଦାସ ବୋଲି ଗୋଟେ ପିଲାର ଗାର୍ଡ଼ିଆନ୍ ଆସିଥିଲେ। ସିଏ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବେ ବୋଲି ମୋ ପାଖରୁ TC ନେଉଥିଲେ, ଏଇ ଯେଉଁ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେଉଥିଲେ। ମୁଁ ସେଗୁଡ଼ା ଇସ୍ୟୁ କରୁଥିଲି। ମୁଁ ବାହାରକୁ ଆସିନାହିଁ ବା ପିଲାମାନେ ଯେ ଚାଲିଯାଇଛନ୍ତି ମୁଁ ଜାଣିନାହିଁ। ସେ କଥା ଯେତେବେଳେ ଆସିକି ମୋତେ
ଆପଣ ପ୍ରଧାନ ଶିକ୍ଷକ ଜାଣିଲେଣି କିଭଳି?
ଗୋଟେ ଛାତ୍ର ଆପଣଙ୍କ ସ୍କୁଲ ଆଗକୁ ଆସିବ, ଆପଣଙ୍କୁ କହିବନି କି?
ଆପଣ ପ୍ରଧାନ ଶିକ୍ଷକ କିଭଳି ତାହେଲେ ଜାଣିଲେଣି?
ଆଜ୍ଞା
ଆପଣ କୁହନ୍ତୁ, କଣ ହେଲା ଆପଣ କୁହନ୍ତୁ।
ଗୋଟେ ଛାତ୍ର
ସ୍କୁଲ ବାହାରକୁ ଯିବ,
ନା ମୋତେ
ତାପରେ କ'ଣ ହେଲା?
ନବନି।
କହିକି ଯାଇନାହାନ୍ତି ଆଜ୍ଞା।
ଆଚ୍ଛା,
ତାପରେ କ'ଣ ହେଲା?
ହଁ, ତାପରେ ବେଲ୍ ବାଜିଲା ଯେ ମୁଁ ଆସିଲି, କେଉଁ କ୍ଲାସ୍ରେ ସାର୍ ଅଛନ୍ତି ନାହାନ୍ତି ଦେଖିବା ପାଇଁ କି କ'ଣ କେମିତି ସବୁ ଅସୁବିଧା ସୁବିଧା ଦେଖିବା ପାଇଁ।
ତାପରେ କଣ ହେଲା କୁହନ୍ତୁ।
ସେଇ ସମୟରେ ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡ଼ିଆନ୍ ଆଉ ତାଙ୍କର ଆଉ କିଏ ଦୁଇ ଜଣ ଆସିକି ମୋତେ କଥା ହେଉଥାନ୍ତି ଯେ ସାର୍ ଟିକେ କଥା ଅଛି। ସିଏ ମାନେ ଟୋଟାଲ୍ କଥା ବି ସିଏ କହିନାହାନ୍ତି କ'ଣ କଥା ଅଛି। ଆଉ ଏଇ ସମୟରେ ଏ ଭାଇ ଦୁଇ ଜଣ ପହଞ୍ଚିଲେ, କହିଲେ ସାର୍ ଆପଣ ହେଡ଼ମାଷ୍ଟର କିଏ? ବୋଲେ ମୁଁ। ନା ଟିକେ 10-15 ମିନିଟ୍ କଥା ଅଛି। ତାପରେ ସେ କହିଲେ ସ୍କୁଲ ଆୱାରରେ। ମୁଁ କହିଲି ଅଫିସକୁ ଆସନ୍ତୁ। ନା ସେ ସେଇଠୁ କହିଲେ ସ୍କୁଲ ଆୱାରରେ ପିଲା ଖଟ ବୋହୁଛନ୍ତି ଆପଣ ଜାଣିନାହାନ୍ତି? ମୁଁ କହିଲି ଖଟ ବୋହୁଛନ୍ତି, କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ କିଏ ସାର୍? ନା ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ତାପରେ ସେମାନେ ଏଇଠି ମୋ ପାଖରୁ ବାଇଟ୍ ନେଲେ ଯେ ମୁଁ କହିଲି ଆଜ୍ଞା ମୋ ପିଲା କିଏ ଷ୍ଟାଫ୍ କହିଥାନ୍ତୁ ନ କହିଥାନ୍ତୁ, ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ, ଆଉ ତେଣୁ ଏଇଟା ମୋର ଭୁଲ ହେଇଛି ନା।
ତେଣୁ ଆପଣଙ୍କୁ ତାଲା ମାରାଯିବ।
ତାପରେ ସେଠୁ କଥା କହିକି ସେମାନେ ସେତେ ପର୍ଯ୍ୟନ୍ତ ଗଲେ, ସେଇ ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ, ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ।
ଟିକେ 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 ରହିବ।
ତାପରେ କହିଲେ ଆପଣ ଜାଣନ୍ତି କେତେ ବଡ଼ ଭୁଲ, ଆଉ DO BO। ମୁଁ କହିଲି ଆଜ୍ଞା ଭୁଲ ତ ହେଇଛି, ପିଲା ସ୍କୁଲ ଆୱାରରେ ଖଟ ବୋହିବାଟା ଅପରାଧ, ଆଉ ସେଇଟା ମୁଁ ଆଡ଼ମିଟ୍ କରୁଛି। ସେ ମୋ ନଲେଜରେ ଯାଆନ୍ତୁ ବା କିଏ ସାର୍ଙ୍କୁ କହିକି ଯାଆନ୍ତୁ, ଯାହା ହେଇଛି ସେଇଟା ତ ଭୁଲ ହେଇଛି, ତେଣୁ ଅଯଥା ଏହାକୁ ବଢ଼ାନ୍ତୁ ନାହିଁ। ଆଜ୍ଞା ମୁଁ କହିବା ଭିତରେ କେବଳ ଅଯଥା କଥାଟି କହିଲି, ସାଙ୍ଗେ ସାଙ୍ଗେ ସେମାନେ ଇରିଟେଟ୍ ହେଇଗଲେ, କ'ଣ ଅଯଥା ଯଥା ଆପଣ ଦେଖାଉଛନ୍ତି, ଜାଣିଛନ୍ତି ଏସବୁ ଖବର ମୁଁ ଆପଣଙ୍କ DO BO collector SP ସମସ୍ତଙ୍କୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।